ହାଇ ଫ୍ରେଣ୍ଡସ୍, ଆପଣ ତ ସ୍ୱପ୍ନ ଦେଖନ୍ତି ମାୟା ମମତା। ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ମାୟା କୁହନ୍ତି, ଆନନ୍ଦ, ମୁଁ ଭାବୁଛି ଆମେ ଏବେ ଘରକୁ ଫେର ଚାଲିଯିବା। ନାଇଁ ମମତା, ଏସବୁର କିଛି ବି ଦରକାର ନାହିଁ। ଲେଟ୍ ହେଲାଣି, ଆମେ ଘରକୁ ଫେରିଯିବାଟା ଉଚିତ। ଆନନ୍ଦ କୁହନ୍ତି, ମାୟା, ଏତେ ତତ୍ପର ହେଉଛ ଘରକୁ ଯିବା ପାଇଁ? ଆଦର୍ଶ, ରୂପସା ତ ବାହାରକୁ ଯାଇଛନ୍ତି ଡିନର କରିବା ପାଇଁ। ଆମେ ଏତେ ଜଲ୍ଦି ଘରକୁ ଯାଇ କ'ଣ କରିବା କହିଲେ? ଏଠି ଠିକ୍ ସମୟ ଅପେକ୍ଷା କରିଯିବା, ମମତା ହାତର ଚା ଟିକେ ପିଇପାରିବା। ଏସବୁ କଥା ମାୟାକୁ କହି ତାପରେ ମାୟାକୁ ପଲ୍ଲବୀଙ୍କ ଘରେ ଅଟକାଇ ଦିଅନ୍ତି। ତାପରେ ଏପଟେ ରୂପସା କୁହନ୍ତି, ଆଦର୍ଶ, ଏଇ ଟିକେ ଆଗରୁ ଯାହା ସବୁ ମୁଁ କହୁଥିଲି, ମାନେ ଆମ ସନ୍ତାନ କଥା, ସେ କଥା ଧରିବନି। ମନକୁ ଆସିଲା, କଣ୍ଟ୍ରୋଲ କରିପାରିଲିନି, ତେଣୁ କହିଦେଲି। ତାପରେ ରୂପସା ଗୋଟେ ଗ୍ଲାସରେ କିଛି ଗୋଟେ ମିଶାଇ ଆଣି ତାପରେ ଆଦର୍ଶକୁ ଦିଅନ୍ତି। ତାପରେ ଆଦର୍ଶ ତାକୁ ଦେଖି ତାପରେ ଆଦର୍ଶ ପିଇ ଦିଅନ୍ତି। ଏପଟେ ପଲ୍ଲବୀଙ୍କର ଯେତେବେଳେ ମନ୍ଦିରରୁ ଫେରିଛନ୍ତି, ତାଙ୍କ ପେଟ ଜୋରସେ କାଟେ, ତାଙ୍କୁ ମେଡ଼ିକାଲ ତାପରେ ନେଇଯାଆନ୍ତି। ତାପରେ ଡକ୍ଟର କୁହନ୍ତି, ମନ୍ଦିରରେ 108 ଥର ପରିକ୍ରମା କରିବା ଆଉ ଗୋଟେ ଦିନରେ ଗାଡ଼ିରେ ଏତେ ବାଟ ଯିବା ଆସିବା କରିବା ଦ୍ୱାରା ଏମିତି ହୋଇଛି। ଆଗକୁ ଆପଣମାନେ କେୟାର ନେଉଥିବେ ଫୁଲ୍। ଚାହିଁଲେ ବି ଆଜି ସେ ରାତିରେ ଏଇଠି ରହିବେ, ସକାଳୁ ଘରକୁ ନେଇକି ପାରିବେ। ତେବେ ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି କମେଣ୍ଟ ମାଧ୍ୟମରେ ନିଶ୍ଚୟ।